ଦେଖନ୍ତୁ, ପଖାଳ ଆମର ରେଡ଼ି ହେଇଗଲାଣି ବର୍ତ୍ତମାନ ଖାଇବା ପାଇଁ। ଆଉ ବିଲେଇ ତାର ଏଠି ବସିଗଲାଣି ରୋଜି। ଆଉ ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ଛୁଙ୍କ ପଖାଳ। ଦେଖନ୍ତୁ, ଛୁଙ୍କ ପଖାଳ। ଆଉ ଏଠି ଦେଖନ୍ତୁ, ଆଳୁ ଭର୍ତ୍ତା କରିଛି, କାକୁଡ଼ି, ମାଛ ପୁରା ଭଜା, ବଢ଼ି ଚୁରା, ଆଉ ଏଠି ସୁଜୁନା ଶାଗ ବରା, ଆଉ ଆମର ଛୁଇଁ ଆଳୁ ବେସର, ଆଉ ଏଠି ଗୋଟା କଲରା ଭଜା, ଗୋଟା ଭେଣ୍ଡି ଭଜା, ଆଉ ଆଳୁ କୁନ୍ଦୁରି ଭଜା। ବର୍ତ୍ତମାନ ଦେଖନ୍ତୁ, ଏତେ ସାରା ଆଇଟମ୍ ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ପଖାଳ ଖାଇବା। କ'ଣ ଲାଗୁଛି ମୁଁ ଖାଇକି ଦେଖିକି କହୁଛି ଆପଣମାନଙ୍କୁ ଟେଷ୍ଟ କରିକି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ହସୁଥାନ୍ତୁ। ବର୍ତ୍ତମାନ ଚାଲନ୍ତୁ, ମୁଁ କିଚେନକୁ ପଳେଇ ଆସିଛି। ଆଉ ବର୍ତ୍ତମାନ ଚାଲନ୍ତୁ ଚକୁଳି ବର୍ତ୍ତମାନ କରିବା। ବର୍ଷା ପାଗ ଯେହେତୁ ବାହାରେ, ଗରମ ଗରମ ଚକୁଳି ଆଉ ତରକାରୀ ଅଛି, ବୁଟ ଡାଲି ତରକାରୀ ଅଛି। ଗରମ ଗରମ ଖାଇବା କରିକି ଖାଇସାରିଲା ପରେ ଆଜି ହେଉଛି ଆମର ପଖାଳ ଦିବସ, ସେଥିପାଇଁ ପ୍ରିପେୟାର କରିବା ପଖାଳ ଆଇଟମ୍ ସବୁ। ବର୍ତ୍ତମାନ ଚାଲନ୍ତୁ ଚକୁଳିଟା କରି ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ପିଠା କରିବା, ଚାଲନ୍ତୁ ଚକୁଳି କରିବା। ତରକାରୀ ଗରମ ପାଇଁ ବସେଇ ଦେଇଛି। ଆଜି ଆମର ଯେହେତୁ ପଖାଳ ଦିବସ, ସେଥିଲାଗି ଦେଖନ୍ତୁ ପଖାଳ ଆଇଟମ୍ ସବୁ କ'ଣ ହେବ। ଆଉ ଏଟା ଦେଖନ୍ତୁ, ଏଇଟା ଗୋଟେ ସାରୁ, ଏଟା ଆଳୁ ଅଛି, ଆଳୁ ଭର୍ତ୍ତା ହେବ, ଛୁଇଁନାଡ଼ି ଆଳୁକୁ ଭାଜିବା। ଆଉ ଏଠି ଶାଗ ଅଛି ଦେଖନ୍ତୁ, ସୁଜୁନା ଶାଗ ବରା କରିବା। ଆଉ ଏଠି ଦେଖନ୍ତୁ କଲରାକୁ ଗୋଟା ଭାଜିବା, ମସଲା ଦେଇକି ସୋରିଷ ବାଟଟା ଦେଇକି ଗୋଟା ଭାଜିବା, ଭେଣ୍ଡି ଗୋଟା ଭାଜିବା, ଟମାଟୋ ବାଇଗଣକୁ ଭର୍ତ୍ତା କରିବା। ଆଉ ହେଲା କୁନ୍ଦୁରି, ପୁରା ଅଳ୍ପ କୁନ୍ଦୁରି କାଟି ଦେଇକି ଦେଖନ୍ତୁ, ପୁରା ଫ୍ରେଶ୍ କୁନ୍ଦୁରି, ଗଛ କୁନ୍ଦୁରି, କୁନ୍ଦୁରି ଆଳୁ ଭାଜିଦେବା। ଦେଖନ୍ତୁ କୁନ୍ଦୁରି ଭଜା, ଛୁଇଁନାଡ଼ି ଆଳୁ ଭଜା ମସଲା ଦେଇକି ଆଳୁ ଭର୍ତ୍ତା, ଶାଗ ବରା, ଆଉ ଆମର ଭେଣ୍ଡି ଗୋଟା ଭଜା, ଆଉ କଲରା ଗୋଟା ଭଜା, ବାଇଗଣ ଏକୁ ବାଇଗଣ ଭର୍ତ୍ତା କରିବା। ଆଉ ମାଛ ଦେଖନ୍ତୁ ଆସିକି ରହିଯାଇଛି, ମାଛ ଟିକେ ପୁରା ମସଲା ଦେଇକି ପୁରା ଫ୍ରାଏ କରିଦେବା। ଆଉ କ'ଣ କରିବା, ଆମ୍ବୁଲ ଟିକେ ଦଳିଦେବା, ବାସ୍। ପଖାଳ ଦେଖନ୍ତୁ ଏଠି ଅଛି, ପଖାଳ ଦେଖନ୍ତୁ, ପଖାଳ ଦିବସ ପାଇଁ ପଖାଳ ରହିଯାଇଛି। ଆଉ ଏଠି ମସଲାଟା ମୁଁ ଶିଳରେ ବାଟିକି ଆଣିଛି, ସୋରିଷ ବାଟଣାଟା ଶିଳରେ ବାଟି ଦେଇଛି। ବର୍ତ୍ତମାନ ଚାଲନ୍ତୁ ଖାଇଦେବା, ବର୍ତ୍ତମାନ ନାସ୍ତା କରିଦେବା। ନାସ୍ତା କରିସାରିଲା ପରେ ପଖାଳ ପାଇଁ ସବୁ। ବର୍ତ୍ତମାନ ଚାଲନ୍ତୁ ଗରମା ଗରମ ଚକୁଳି କରିବା। ରୋଜି ବିଲେଇ ଆମର ଉଠି ସାରିଲାଣି। ଆଉ ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 9:30, 10ଟା ପାଖାପାଖି ହେଇଗଲାଣି। ଆଉ ବର୍ତ୍ତମାନ ଚାଲନ୍ତୁ ଚକୁଳି ଟିକେ କରିବା। କାହାକୁ କାହାକୁ ଚକୁଳି ଭଲ ଲାଗେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଚକୁଳି ସହିତ ତରକାରୀ। ବର୍ତ୍ତମାନ ଦେଖନ୍ତୁ ଚକୁଳି ଆମର ଭଲସେ ଉଠିଯିବ। ଚକୁଳିର ବାସ୍ନା ମସ୍ତ ହେଲାଣି। ଦେଖନ୍ତୁ ପୁରା ଚକୁଳି ତରକାରୀ ହେବା ଖାଇବା। ତରକାରୀ ଚକୁଳି ଖାଇସାରିଲା ପରେ ଆଜି ତ ପାଗ ଭଲ ନାହିଁ ବିଲକୁଲ, ପଖାଳ ପାଗ ଆଜି ବିଲକୁଲ କରିନି। ପ୍ରବଳ ବର୍ଷା ରାତିରୁ ହେଉଛି, ରାତି ସାରା ବର୍ଷା, ସକାଳୁ ବି ବର୍ଷା। ଆଉ ରୋଜିର ଗରମ ଭାତ ହେବ, ମାଛ ଝାଳ ଟିକେ କରିମି। ଆଉ ମୁଁ ମୋର ଏକୁଟିଆ ପଖାଳ ଖାଇମି, କାହିଁକିନା ରୋଜି ଥଣ୍ଡା ଥଣ୍ଡା ଖାଇନେ। ଆଉ ବର୍ତ୍ତମାନ ପାଗ ଟିକେ ଖରା କରିଥାନ୍ତା ପଖାଳ ପାଇଁ ଠିକ୍। ବର୍ତ୍ତମାନ ପଖାଳ ଦିବସ ପାଇଁ ଆଜି ପାଗଟା କରିନାହିଁ, ପ୍ରବଳ ମାତ୍ରାରେ ବର୍ଷା ହେଉଛି। ତାପରେ ବେଟର ଦେଇଦେବା। ଦେଖନ୍ତୁ ପିଠାଟା ପୁରା ରୋଜି ତାର ଖଡ଼ଖଡ଼ିଆ ଖାଇବା କହିଲାଣି, ମାନେ 9ଟାରେ ଉଠିକି ତାର ଖଡ଼ ଖଡ଼ ପିଠା ଖାଇବ।
ଟିକେ ଖଡ଼ଖଡ଼ିଆ କରିବ।
ତେଲ ଏକୁ ଦେଖନ୍ତୁ। ପଖାଳ ଆଇଟମ୍ କରିବାକୁ ମୋତେ ଟିକେ ଟାଇମ୍ ଲାଗିବ ନା, ଟିକେ ଛୁଇଁ ନାଡ଼ି ସିଝାଯିବ, କଲରା ଟିକେ ସିଝେଇବି। ପଖାଳ ଆଇଟମ୍ କରିବାକୁ ଟାଇମ୍ ଲାଗିବ। ଆରାମସେ ଚାଲନ୍ତୁ ବର୍ତ୍ତମାନ ପେଟ ପୂଜା କରିଦେବା, ତାପରେ ଦେଖିବା ପଖାଳ ପାଇଁ କ'ଣ କରିବା। ମାଛ ଧୁଆଯିବ, ମାଛ ଭଜାଯିବ, ମସଲା ହେବ ମାଛ ପାଇଁ, ଆଉ ଭାତ ବସିବ। ଚାଲନ୍ତୁ ଦେଖିବା କ'ଣ ଟିକେ ଟିକେ କର। ଗୋଲ ଗୋଲ ଚକୁଳି କିଏ ଖାଇବ ଆସ। ପୁରା ରୁଚି ତ ଦେଖ, ପୁରା କ୍ରିସ୍ପି ବାଲା ଚକୁଳି, ପୁରା କ୍ରିସ୍ପି।
Crispy.
ଦେଖନ୍ତୁ ଅଏଲ୍ ଦେଇଦେବା। ଚାଲନ୍ତୁ ଚକୁଳି ହେଇସାରୁ, ଖାଇଲା ଆପଣଙ୍କ ସହିତ ମିଶୁଛି। ବର୍ତ୍ତମାନ ବାଏ ବାଏ। ଆମର ତରକାରୀ ଆଉ ପିଠା ପୁରା ରେଡ଼ି ଅଛି, ପୁରା ସ୍ପଞ୍ଜ ସ୍ପଞ୍ଜ ପିଠା। ବର୍ତ୍ତମାନ ଚାଲନ୍ତୁ ଖାଇବା।
Good morning.
ବିଲେଇ ଆମର ଉଠି ସାରିଲାଣି।
ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଏ ଦେଖନ୍ତୁ, କୁନ୍ଦୁରି ଆଳୁଟା ଭଜା ହେଇଗଲାଣି। କୁନ୍ଦୁରି ଆଳୁକୁ ଦେଖନ୍ତୁ ଭଲସେ ଭାଜି ଦେଇଛି ଟିକେ ପୁଡ଼ୁ ପୁଡ଼ୁ କରିକି। ଭାତ ଏଠି ଆମର ବସିଯାଇଛି ରୋଜି ପାଇଁ। ଆଉ ଦେଖନ୍ତୁ, ଏଠି ମସଲାଟା ଅଛି, ଏଇଟା ଆମର ସୋରିଷ ମସଲା। ବର୍ତ୍ତମାନ ହଳଦୀ, ଲୁଣ, ଲଙ୍କା ପାଉଡ଼ର ସବୁ ପକେଇକି ବର୍ତ୍ତମାନ ମିକ୍ସ କରିଦେବା। ସୋରିଷ ମସଲା ଆମର ପୁରା ରେଡ଼ି ହେଇଯାଇଛି। ସେଥିରେ ଟିକେ ମୁଁ ହଳଦୀ ପକେଇଛି, ଲୁଣ ପକେଇଛି, ଆଉ ଟିକେ ସୋରିଷ ତେଲ ପକେଇଛି। ବର୍ତ୍ତମାନ ଚାଲନ୍ତୁ ଆମେ ଭେଣ୍ଡି ଗୁଡ଼ାକର ସବୁ ଦେଇଦେବା। ଦେଖନ୍ତୁ, ଭେଣ୍ଡି ଗୁଡ଼ା ମୁଁ ସେଇଭଳିଆ କଟ୍ କରିଦେଇଛି ମଝିରୁ, ଅଳ୍ପ ଟିକେ ଟିକେ ଦେଇ ଦେଇକି ଭେଣ୍ଡିଟା ଗୋଟା ଭଜା ଦିଅ, କାରଣ କୁନ୍ଦୁରି ଭଜାଟା ହେଇଗଲାଣି ଯେହେତୁ। ଆଉ ଭେଣ୍ଡିଟା ଦେଖନ୍ତୁ, ଭେଣ୍ଡି କଲରାଟା ବି ସିଝେଇ ଦେଇଛି। ଦେଖନ୍ତୁ, ଏଠି କଲରା ସିଝା ହେଇଯାଇଛି, ଖାଲି ମସଲା ଦେବା ଆଉ ଫ୍ରାଏ କରିବା। ବର୍ତ୍ତମାନ ଦେଖନ୍ତୁ, କଲରା ଗୁଡ଼ା ମୁଁ ସିଝେଇ ଦେଇଥିଲି, ବର୍ତ୍ତମାନ ତା ଦେହରେ ବି ମସଲା ଦେଇଦେବା। ଏଇଗୁଡ଼ା ଦେଖନ୍ତୁ, କଲରାଟାକୁ ଟିକେ ଦବେଇ ଦେବେ, ପାଣି ଗୁଡ଼ା ବାହାରି ପଡ଼ିବ ଭିତରୁ। ତାପରେ ମସଲା ଅଳ୍ପ ଅଳ୍ପ ଦେଇକି ଭାଜିଦେବା। ଦେଖନ୍ତୁ, ଗୋଟା କଲରା ଭଜାଟା ପଖାଳରେ ମସ୍ତ ଲାଗିବ। ଗୋଟା ଭେଣ୍ଡି ଭଜା, କଲରା ଭଜା, ଏସବୁ ପଖାଳ ପାଇଁ ମସ୍ତ ଆଇଟମ୍। କଲରାଟା ଭରିଦେବା, ତାପରେ ଯାଇକି ଫ୍ରାଏ କରିବା। ବର୍ଷା ବାହାରେ ହେଉଛି, ବର୍ଷା ଛାଡ଼ିବାର ନାହିଁ। ଟିକେ ଅଳ୍ପ ଅଏଲ୍ ଦେଇଦେବା, ଭେଣ୍ଡି ଗୁଡ଼ାକୁ ଛାଡ଼ିଦେବା। ବର୍ତ୍ତମାନ କଭରଟା ଦେଇଦେବା, ଟିକେ ସିଝି ଯାଉ ଭେଣ୍ଡି ଗୁଡ଼ା, ତାପରେ ଟିକେ ଏପଟ ସେପଟ କରିବା। ମାଛଟା ଦେଖନ୍ତୁ, ଏଠି ପୁରା ଧୁଆ ହେଇଯାଇଛି। ମାଛ ଧୁଆ ହେଇକି ତାକୁ ପୁରା ହଳଦୀ ଲୁଣ ଦେଇକି ପୁରା ମ୍ୟାରିନେଟ୍ କରିଦିଆ ହେଇଛି। ମାଛଟାକୁ ଲାଷ୍ଟ କରିବା, ସାଧା ସବୁ କରିସାରିଲା ପରେ। ମାଛଟା ଦେଖନ୍ତୁ, ମୁଣ୍ଡଟା ପୁରା ଫ୍ରେଶ୍ ହେଇଛି, ମୁଣ୍ଡଟା ମସ୍ତ ହେଇଛି।
ମୋର ଫେଭରାଇଟ୍।
ପିସ୍ ଗୁଡ଼ା ବର୍ତ୍ତମାନ ମାଛ କିଛି ପଖାଳ ପାଇଁ ଭାଜିବା, ଆଉ ମାଛଟା ପଖାଳ ପାଇଁ କିଛି ଭାଜିବା, ଆଉ କିଛି ମସଲା ଦେଇକି ଆମ୍ବୁଲ ଦେଇକି ଟିକେ ବନେଇଦେବା ରୋଜି ଗରମରେ ଖାଇବା। ବର୍ତ୍ତମାନ ଦେଖନ୍ତୁ, ମାଛ ଆମର ରେଡ଼ି ହେଇଗଲା। ବର୍ତ୍ତମାନ ସାଇଡ଼୍ କରି ରଖିଦେବା। ସାଧା ସବୁ ହେଇସାରିଲା ପରେ ତାପରେ ମାଛଟାକୁ ଲାଷ୍ଟ କଲରା ଗୁଡ଼ା ପକେଇଦେବା। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଆମର ସୁଜୁନା ଶାଗ। ଦେଖନ୍ତୁ, ମୁଁ ଅଳ୍ପ ସୁଜୁନା ଶାଗ ଆଣିଛି। ଯେହେତୁ ପଖାଳ ଆଇଟମ୍ ହେଉଛି, ଶାଗର କିଛି ଆଇଟମ୍ ଗୋଟେ ରଖିବା। ଦେଖନ୍ତୁ, ଇଏ ଆମର ଫ୍ରେଶ୍ ସୁଜୁନା ଶାଗ। ଦେଖନ୍ତୁ, କର୍ଣ୍ଣଫ୍ଲାକ୍ସ ଟିକେ ପକେଇଦେବି,
କର୍ଣ୍ଣଫ୍ଲୋର୍।
ସରି, କର୍ଣ୍ଣଫ୍ଲୋର୍ ଟିକେ ପକେଇଦେବା, ଆଉ ଟିକେ ସଲ୍ଟ ଦେଇଦେବା, ଟିକେ ଆମର ଦେଇଦେବା ଲଙ୍କା ପାଉଡ଼ର, ଟିକେ ଆମର ଦେଇଦେବା ହଳଦୀ ପାଉଡ଼ର। ବର୍ତ୍ତମାନ ତାକୁ ଟିକେ ମିକ୍ସ କରିଦେବା। ପାଣି ଦେଇଦେବା, ପାଣି ଦେଇକି ଟିକେ ଭଲସେ ମିକ୍ସ କରିକି ବର୍ତ୍ତମାନ ଏକୁ ପକୋଡ଼ା ବନେଇବା।
ଶାଗ ପକୋଡ଼ା, ସଜନା ଶାଗ ପକୋଡ଼ା।
ଯେହେତୁ ଶାଗ ଟିକେ ପଖାଳ ହେଉଛି, ଦେଖନ୍ତୁ ବଢ଼ିଆ ସେ। ଦେଖନ୍ତୁ, ଆମର ହେଇଗଲା ବେଟରଟା। ବର୍ତ୍ତମାନ ଦେଖନ୍ତୁ, ପ୍ୟାନ୍ରେ ଦେଇଦେବା, ପୁରା କ୍ରିସ୍ପି ଲାଗିବ। ଦେଖନ୍ତୁ କେମିତି ଲାଗିବ ଟିକେ ଦେବା। ଶାଗଟା ପୁରା ମୁସୁମୁସିଆ ଆଉ ପୁରା ଆମର କ୍ରିସ୍ପି ହେଇକି ହବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଉଠିଗଲା, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ ତା ଲୁକ୍ଟା କେମିତି ଆସେ ଟିକେ ଦେଖନ୍ତୁ। ଏଠି ତ ଆମର ଦେଖନ୍ତୁ ଭଜା ସବୁ ହେଇସାରିଲାଣି, ଏଇଟା ଛୁଇଁ ହେଇସାରିଲାଣି। ଆଉ ଏଠି ଦେଖନ୍ତୁ ଆମର କୁନ୍ଦୁରି ଭଜାଟା, କଲରା ଭଜା ଆଉ ଭେଣ୍ଡି ଭଜାଟା ହେଇସାରିଲାଣି। ବର୍ତ୍ତମାନ ଶାଗଟା ହବ, ତାପରେ ଭାତ ହେଇଗଲାଣି, ମାଛଟା କରିବା। ବର୍ତ୍ତମାନ ଚାଲନ୍ତୁ ପଖାଳଟାକୁ ଛୁଙ୍କ ଦେବା। କେମିତି ଆମେ ଛୁଙ୍କ ପଖାଳ କରୁଛି ଆପଣମାନେ ନିଶ୍ଚୟ ଦେଖନ୍ତୁ। ବର୍ତ୍ତମାନ ଆମର ଅଏଲ୍ ଦେଖନ୍ତୁ ଗରମ ହେଇଗଲାଣି। ଗୋଟେ କଞ୍ଚା ଲଙ୍କା ଦେଖନ୍ତୁ ଭାଙ୍ଗିକି ପକେଇଦେବା, ଆଉ କିଛି ଏଠି ଆମର ସୋରିଷ ପକେଇଦେବା। ଦେଖନ୍ତୁ, ଆଉ କିଛି ଦେଖନ୍ତୁ ଭୃଷୁଙ୍ଗା ପତ୍ର ପୁରା ଫ୍ରେଶ୍ ଅଛି। ବର୍ତ୍ତମାନ ପକେଇବା।
ଦେଖନ୍ତୁ, ପଖାଳ ଆମର ରେଡ଼ି ହେଇକି ଅଛି। ବର୍ତ୍ତମାନ ଦେଖନ୍ତୁ, ପଖାଳ ବର୍ତ୍ତମାନ ରେଡ଼ି ଅଛି। ଗୋଟେ ଆମର ଲେମ୍ବୁ କାଟିକି ଭାତରେ ଦେଇଦେବା, ବାସ୍ନା ହେବ ଭଲ।
ହାତ କଟିଯିବ।
ପଖାଳ ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି, ପଖାଳ ଖାଇବା ପାଇଁ କେତେ କଷ୍ଟ ଆଇଟମ୍ କରିବା। ବର୍ତ୍ତମାନ ଦେଖନ୍ତୁ, ଲେମ୍ବୁ ଗୁଡ଼ା ଆମର ଦେଇଦେବା, ଦୁଇଟା ଲେମ୍ବୁ ଦେଇଦେଇଛି, ବାସ୍ ପ୍ରସ୍ତୁତ ହେଇଗଲା।
ପତଳେ ଛୁଙ୍କ ଦିଆ ହେଇଯାଇଛି।
ଦେଖନ୍ତୁ ଆମର ଛୁଙ୍କ ଦିଆ ପଖାଳ। ଆଜି ପଖାଳ ଦିବସରେ ଛୁଙ୍କ ଦିଆ ପଖାଳ। ବର୍ତ୍ତମାନ ଖାଇଲା ବେଳେ ଟେଷ୍ଟ କରି କହିବି କେମିତିକା ଲାଗୁଛି। ବର୍ତ୍ତମାନ ଦେଖନ୍ତୁ, ମାଛ ଚାଲନ୍ତୁ ଭାଜି ନେବା। ଟାଇମ୍ ଆସିଗଲାଣି, 12ଟା ପାଖାପାଖି ହେଇଗଲାଣି। ଆଉ ବର୍ତ୍ତମାନ ମାଛଟା ଭାଜିବା। ମାଛ ପାଇଁ ଚାଲନ୍ତୁ ମସଲା ଟିକେ ବନେଇଦେଇ ମାଛ ଟିକେ ଝାଲ କରିଦେବା। ଆଉ କିଛି ନାହିଁ, ବର୍ତ୍ତମାନ ବଢ଼ି ଚୁରା ହେବ, ଆଳୁ ଟିକେ ଭର୍ତ୍ତା ହେବ, ବାସ୍। ଦେଖନ୍ତୁ, ପଖାଳ ଆମର ରେଡ଼ି ହେଇଗଲାଣି ବର୍ତ୍ତମାନ ଖାଇବା ପାଇଁ। ଆଉ ବିଲେଇ ତାର ଏଠି ବସିଗଲାଣି ରୋଜି। ଆଉ ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ଛୁଙ୍କ ପଖାଳ। ଦେଖନ୍ତୁ ଛୁଙ୍କ ପଖାଳ। ଆଉ ଏଠି ଦେଖନ୍ତୁ ଆଳୁ ଭର୍ତ୍ତା କରିଛି, କାକୁଡ଼ି, ମାଛ ପୁରା ଭଜା, ବଢ଼ି ଚୁରା, ଆଉ ଏଠି ସୁଜୁନା ଶାଗ ବରା, ଆଉ ଆମର ଛୁଇଁ ଆଳୁ ବେସର, ଆଉ ଏଠି ଗୋଟା କଲରା ଭଜା, ଗୋଟା ଭେଣ୍ଡି ଭଜା, ଆଉ ଆଳୁ କୁନ୍ଦୁରି ଭଜା। ବର୍ତ୍ତମାନ ଦେଖନ୍ତୁ ଏତେ ସାରା ଆଇଟମ୍ ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ପଖାଳ ଖାଇବା। କ'ଣ ଲାଗୁଛି ମୁଁ ଖାଇକି ଦେଖିକି କହୁଛି ଆପଣମାନଙ୍କୁ ଟେଷ୍ଟ କରିକି। ବର୍ତ୍ତମାନ ଦେଖନ୍ତୁ ଲୁଣ ପକାଇଦେବା, ଆଉ ଲେମ୍ବୁ ଟିକେ ଯେଉଁ ଅଛି ଭାତରେ ଚିପୁଡ଼ି ଦେବା ଲେମ୍ବୁକୁ। ବର୍ତ୍ତମାନ ଟାଇମ୍ ଆସିକି 1 ବାଜିଗଲାଣି ସବୁ ଆଇଟମ୍ କରୁ କରୁ। ପଖାଳଟା ପୁରା ମସ୍ତ ହେଇଛି, ବାସି ପଖାଳ। ଆଉ ଦେଖିବା କ'ଣ ସବୁ ଆଇଟମ୍ ଗୁଡ଼ା ସବୁ କ'ଣ ଲାଗୁଛି, ଏତେ କଷ୍ଟରେ କଲି। ଛୁଇଁଟା ମସ୍ତ ଲାଗୁଛି। ମାଛ ଟିକେ ଖାଇବା। ପଖାଳ ଦିବସେ ମାନେ ନନଭେଜ୍ ବାରି ଅଛି, ମସ୍ତ ଲାଗୁଛି। ମାଛ ଭଜାଟା ମସ୍ତ ଲାଗୁଛି ପଖାଳ ସହିତ। ବର୍ତ୍ତମାନ ଦେଖନ୍ତୁ ଖାଇବା ଷ୍ଟାର୍ଟ ହେଇଗଲାଣି। ରୋଜି ତାର ଖାଇକି ପଳେଇଲାଣି। ଭେଣ୍ଡିଟା ପୁରା ମସ୍ତ ହେଇଛି।
କଲରା ଟିକେ ଖାଅ।
ଶାଗଟା ଟିକେ ଖାଇବା। କଲରା ମୁଁ ଖାଇସାରିଲିଣି ଗୋଟା, ଆଉ ଖାଇବିନି ଏବେ।
ଖାଇ ଦେଇଛ।
ଶାଗଟା ଦେଖନ୍ତୁ, ସୁଜୁନା ଶାଗ ଯେଉଁ ବରଟା କରିଥିଲି, ମସ୍ତ ଲାଗୁଛି।
ପଖାଳ।
ପଖାଳଟା ସବୁଠୁ ବଢ଼ିଆ ଲାଗୁଛି। ପଖାଳ ଖାଇ ତା ତୋରାଣଟା ପିଇଦେବା, ତୋରାଣଟା ମସ୍ତ ବାସ୍ନା ହେଉଛି। ଆଉ ରୋଜିକି ଆଗେ ଖୁଆଇଥିଲି, ସେ ଖାଇକି ପଳେଇଲାଣି, ତାର ଅଳ୍ପ ଖାଇଲାଣି ପଖାଳଟା। ଆଉ ବର୍ତ୍ତମାନ ଗରମ ତ ହେଇସାରିଲାଣି, ମୁଁ ଟିକେ ପଖାଳ ଖାଇଦିଏ, ଟିକେ ରେଷ୍ଟ କରିମି। ତାପରେ ରୋଜି ତାର ଗାଧେଇକି ତାର ଗରମ ଭାତ ଖାଇଲା। ଅଳ୍ପ ଖାଇଦେଲେ ସେ ପଖାଳ। ପଖାଳ ସହିତ ମାଛ ଭଜାଟା ପୁରା ମସ୍ତ ଲାଗୁଛି। ସବୁ ଭଲ ଲାଗୁଛି, ମାଛଟା ବେଶୀ ଭଲ ଲାଗୁଛି।
ଦେଖନ୍ତୁ, ଗୋଟେ ମାଛର ଅଧା ଖାଇସାରିଲେଣି।
ଆଳୁଟା ବି ଦେଖନ୍ତୁ, ଆଳୁ ଭର୍ତ୍ତା ସବୁ କଭର କରିବା। ବର୍ତ୍ତମାନ କାକୁଡ଼ି ଟିକେ ଖାଇବା, ବଡ଼ି ଚୁରା। ବର୍ତ୍ତମାନ ଖାଇଦିଏ। ବ୍ଲଗ୍ଟା ବର୍ତ୍ତମାନ ଏଇଠି ରଖୁଛି, କାହିଁକିନା ବହୁତ ପରିଶ୍ରମ ହେଲାଣି ପଖାଳ ପାଇଁ। ଏସବୁ ଟିକେ ଟିକେ କରିଲା ବହୁତ ଟାଇମ୍ ଲାଗିଗଲା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିଦେବେ। ସବସ୍କ୍ରାଇବ୍ ବି କରିବାକୁ ଭୁଲିବେନି। ବର୍ତ୍ତମାନ ପାଇଁ ରଖୁଛି। ଜୟ ଜଗନ୍ନାଥ, ବାଏ ବାଏ।